ଆଜି ଖୁସିମା ଆଉ ସ୍ୱାମୀ ବିରିୟାନୀ ଖାଇଲେ, ଆଉ ମୁଁ କ'ଣ ପାଇଁ ଖାଇଲିନି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ସକାଳ ଖାଇବାରେ ମୁଁ ବନେଇ ଦେଇଥିଲି ରୁଟି ସହିତ ସିମେଇ। ସ୍ୱାମୀ ମାର୍କେଟରୁ ନେଇ ଆସିଥିଲେ ବରା, ଇଟିଲି, ଚପ୍ ତରକାରୀ। ତାକୁ ଦେଖିକି ମୋତେ ବହୁତ ରାଗ ଲାଗୁଥିଲା, କାହିଁକିନା ମୁଁ ଘରେ ଏଠି ରୋଷେଇ କରିଛି, ସେ ପୁଣି ନେଇ ଆସିଛନ୍ତି ମାର୍କେଟରୁ ଖାଇବା ପାଇଁ। ହଉ ଛାଡ଼, ସେ ତାଙ୍କର ଖାଇକି ତାଙ୍କ ଡ୍ୟୁଟି ପଳାଇଥିଲେ। ଆଉ ଗଲାବେଳେ କହିଯାଇଥିଲେ କି ଦ୍ୱିପହରେ ସେ ଖାଇବେନି, ବିରିୟାନୀ ଆଣିବେ ଖାଇବା ପାଇଁ। ମୋତେ ବି ମନା କରିଥିଲେ ରୋଷେଇ କରିବା ପାଇଁ, କିନ୍ତୁ ମୁଁ କହିଥିଲି ମୁଁ ମୋର ରୋଷେଇ କରିକି ଖାଇବି, ତୁମେ ତୁମର ଆଣିକି ବିରିୟାନୀ ଖାଅ। ସେଥିପାଇଁ ସେ ଡ୍ୟୁଟିରୁ ଆସିଲାକୁ ବିରିୟାନୀ ଆସିଲେ, ଏଠି ମୁଁ ତାଙ୍କ ପାଇଁ ବାଢ଼ି ଦେଇଛି। ସେମାନେ ଦୁଇ ଜଣ ବସି ଖାଇ ନେଉଛନ୍ତି। ସେ ଖାଇସାରିଲା ପରେ ମୁଁ ମୋର ଏଠି ବନେଇ ଆଣିଛି ଭାତ। ଆଉ ସ୍ୱାମୀ ଯେତେବେଳେ ମନା କରିଦେଇଥିଲେ ସେ ଖାଇବେନି, ସେଥିପାଇଁ ମୁଁ ଆଉ କିଛି ବି ତରକାରୀ ରାନ୍ଧିନଥିଲି, ଖାଲି ଆଳୁ ସିଝେଇ ଦେଇଥିଲି। ତାକୁ ଏଠି ମୁଁ ଆମ୍ବୁଲ ଦେଇକି ଟିକେ ଚକଟି ନେଉଛି। ବଡ଼ି ଭାଜି ନେଇଥିଲି ଆଉ ପିଆଜ ଦେଇକି ତାକୁ ଏଠି ମୁଁ ଦଳି ଦେଇଛି। ସ୍ୱାମୀମାନେ ଯଦି ନ ଖାଆନ୍ତି, ସ୍ତ୍ରୀମାନେ ଏମିତି ହିଁ କରନ୍ତି, କାହିଁକି ନା ତାଙ୍କର ସେମିତି କିଛି ଖାଇବାର ହିଁ ନଥାଏ, ସେଥିପାଇଁ ସେମାନେ ଯାହା ପାରନ୍ତି ସେମିତି ହିଁ ଖାଇଦିଅନ୍ତି। ଆଉ ସ୍ୱାମୀମାନଙ୍କ ପାଇଁ କିନ୍ତୁ ଭଲ ଭଲ ରୋଷେଇ କରି ଖାଇବା ପାଇଁ ଦିଅନ୍ତି। ଆଜିର ଭିଡ଼ିଓଟି ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।